ଝାରସୁଗୁଡ଼ା ଜିଲ୍ଲାରେ ଜନସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଏବଂ ଦୃଶ୍ୟମାନ ପୋଲିସିଂକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଝାରସୁଗୁଡ଼ା ସଦର, ବଡ଼ମାଲ, ଏୟାରପୋର୍ଟ, ଲଇକେରା ଓ କୋଲାବିରା ଥାନା ଅଞ୍ଚଳରେ ସନ୍ଧ୍ୟାକାଳୀନ ବାଇକ୍ ପାଟ୍ରୋଲିଂକୁ ଅଧିକ ଜୋରଦାର କରାଯାଇଛି। ଏହି ସ୍ୱତନ୍ତ୍ର ପାଟ୍ରୋଲିଂର ଲକ୍ଷ୍ୟ ହେଉଛି ସାର୍ବଜନୀନ ସ୍ଥାନରେ ମଦ୍ୟପାନ ରୋକିବା, ବେଆଇନ ଓ ବାଧା ସୃଷ୍ଟିକାରୀ ପାର୍କିଂ ଉପରେ ନଜର ରଖିବା, ସନ୍ଦିଗ୍ଧ ଅସାମାଜିକ ତତ୍ତ୍ୱଙ୍କ ଗତିବିଧି ଉପରେ କଡ଼ା ନଜରଦାରୀ କରିବା, ସମ୍ବେଦନଶୀଳ ସ୍ଥାନରେ ନିରୀକ୍ଷଣ ବଢ଼ାଇବା ଏବଂ ଅପରାଧ ନିବାରଣ ପାଇଁ ପୋଲିସର ଉପସ୍ଥିତିକୁ ଅଧିକ ଦୃଶ୍ୟମାନ କରିବା। ଏହି ପଦକ୍ଷେପ ମାଧ୍ୟମରେ ଜନସାଧାରଣଙ୍କ ବିଶ୍ୱାସ ବୃଦ୍ଧି, ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ସମଗ୍ର ଜିଲ୍ଲାରେ ଶାନ୍ତି ଓ ସୁରକ୍ଷା ସୁନିଶ୍ଚିତ କରିବାକୁ ଝାରସୁଗୁଡ଼ା ପୋଲିସ ପ୍ରତିବଦ୍ଧ ରହିଛି। ସମସ୍ତ ନାଗରିକଙ୍କୁ ସହଯୋଗ କରିବା ସହ କୌଣସି ସନ୍ଦେହଜନକ କିମ୍ବା ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ନିକଟସ୍ଥ ଥାନା କିମ୍ବା 112 ନମ୍ବରରେ ତୁରନ୍ତ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।